ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ହାଇ କରିଦିଅ। ତ ଆଜି ହେଉଛି ସଣ୍ଡେ। ସାଉଥ୍ ଇଣ୍ଡିଆନ୍ ଯାଉଛ ବାବାକୁ? ହେଇ ତ ଗୋଟେ ନୂଆ ସାଉଥ୍ ଇଣ୍ଡିଆନ୍ ଖୋଲିଛି, ସେ ଯିବେ ସେଇଠି ଖାଇବେ। ଆଉ ହଁ, ଯିବା ବା। ସେ ଯାଇଥାନ୍ତେ, ମାନେ ହେୟାର କଟିଂ କରିବା ପାଇଁ ଯାଇଥାନ୍ତେ, କିନ୍ତୁ ଟିକେ ଲେଟ୍ ଅଛି। ସେ ଗୋଟେ କାମ ଅଛି ତାଙ୍କର, ଲେଟ୍ ହେବ। ତ ଆଜି ସଣ୍ଡେ, କ'ଣ ନେବା ଟିକେ ମାଛ ଫାଛ। ଆଉ ପୁରା ସକାଳେ ଇଟିଲି ନା। ମା, କେମିତି କାଟିକି ନେଲା ନା। ଏଇ ପ୍ୟାଣ୍ଟ ଗୁଡ଼ା ନେବି ଗୋଟେ। ଏଇ ପ୍ୟାଣ୍ଟଟା ଏବେ ତଳଟା ଯୋଉଟା ବଢ଼ିଆ ହେଇନି? ସେଇଟା ଗୋଟେ ନେବା ହେଲା ଆସିଲା ବେଳକୁ।
ତାହେଲେ ଦୋସା ଖାଇବାକୁ ପଡ଼ିବ। ଭିଡ଼ ହଉଛି ବେ ନା?
ହୁଁ।
ରେଟ୍ ଅଛି ଟିକେ ହାଲକା ଜଣା ଖାଇଲେ ନ
ହୁଁ, ଭଲ କରୁଥିବ ନା। ଏଇଠି ଏଇଟା ନୂଆ ଖୋଲିଛି ତ, ସେଥିପାଇଁ ପ୍ରବଳ ଭିଡ଼। ଯାଅ, ଆ ତଳକୁ ଆ।
ଖାଇବ ଦୋସା?
ଯାଇଛନ୍ତି ତାଙ୍କର କ'ଣ ଦୋସା କ'ଣ ଗୋଟେ ଖାଇବେ। ଆଉ ନାଇଁ, ଆମ ଘର ନୁହଁ ବା ଏଇଟା। କାହା ଘର? କବାଟ ବାଡ଼େଇବୁନି। ବଢ଼ିଆ ଏ ଗଛ ଗୁଡ଼ା ଆଗରୁ ଆମର ଥିଲା। ହଁ, ବନ୍ଦ ଅଛି ବା। ନାଇଁ, ବାବା, ଏମିତି କରନ୍ତିନି, ରାଗିବେ ସବୁ। ପୁଅ ଆସିଲୁ, ଠିଆ ହ। ତ ଏଠି ସେ ତାଙ୍କର ଖାଇସାରନ୍ତୁ, ମୁଁ ମୋର ଦହିବରା ଖାଇବି। ସେ କହୁଥିଲେ ଦୋସା ଖାଇବେ, ମୁଁ ଦହିବରା ଖାଇବି। ଦହିବରା ମୋତେ ଭାରି ଭଲ ଲାଗେ। ତ ଏଇଟା ନୂଆ ମୁଁ ଖୋଲିଛି ତ, ସେଥିପାଇଁ ବହୁତ ଭିଡ଼ ହେଉଛି। ମୁଁ ଖାଇବି ମୋର ଦହିବରା, କାହିଁକି ମୋତେ ଦହିବରା ବହୁତ ଭଲ ଲାଗେ। ଆଉ ସେ ତାଙ୍କର ସାଉଥ୍ ଇଣ୍ଡିଆନ୍। ମୋତେ ସାଉଥ୍ ଇଣ୍ଡିଆନ୍ର ନଡ଼ିଆ ଚଟଣିଟା ବହୁତ ଭଲ ଲାଗେ, ଆଉ ଦୋସା ବି ଭଲ ଲାଗେ ଯେ କେବେ କେବେ। ଦେଖ, ହାଇ କରିଦେ ବାବା। ଇଆଡ଼େ ଦେଖୁନୁ। ଷଣ୍ଡ ଆସୁ, ଦେଖ, ଦେଖୁନୁ, ହାଏ। ଭାରି ଉତ୍ପାତ ହେଉଛି ପୁଅ। ତ ହଉ, ଯିବା, ସେ ଆସନ୍ତୁ। ସେ ଖାଉଛନ୍ତି, ଖାଇସାରିଲା ପରେ କେମିତି କ'ଣ ଟେଷ୍ଟ ଅଛି ସେ କହିବେ। ତାପରେ ନେକ୍ସଟ ଟାଇମ୍ ମୁଁ ଥରେ ଖାଇବି। ଆଉ ହଉ, ଚାଲ ଯିବା। ଫୁଲ, ଏଇଟାକୁ କୁହନ୍ତି କାଗଜ ଫୁଲ। ନା, ପଡ଼ିଥାଉ ସେଗୁଡ଼ା। କେତେ ପଡ଼ିଛି? ଏ ଅଳ୍ପ ପଡ଼ିଛି ମ। କାଗଜ ଫୁଲ ହେଲା। ଦ ନିଅ। Thank you କୁହ, thank you କୁହ। ଏଇଟା ପଡ଼ୁ ପଡ଼ୁ, ପଡ଼ିଗଲା ବାବୁଲୁ, ପଡ଼ିଗଲା, ପଡ଼ୁ। ଏ ହେଇ ବାବାଲେ। ଓ ତ ସେ ସେପଟେ ଖାଉଛନ୍ତି। ସବୁବେଳେ ପାର୍ସଲ ନିଅନ୍ତି, ଆଜି ସେ ଖାଉଛନ୍ତି। ଆଉ ତା ଟେଷ୍ଟ କେମିତି କ'ଣ ଅଛି କହିବେ ଆଜି। ରାଜାଧନ କାଇଁ? ରାଜାଧନ କାଇଁ? ପୁଅ କ'ଣ ଖାଇବ ବାବୁଲୁ? ଏଇ ବାବୁଲୁ, କ'ଣ ଖାଇବ? ଇଟିଲି ଖାଇବ? ସତ? ମାଡ଼ ଖାଇବୁ? ମାଡ଼? ହଁ, ଜେଲି ଖାଇବୁ? ଏ ଖାଲି ଚକୋଲେଟ୍ ଖାଇବୁ, ଆଉ କ'ଣ ଖାଉନୁ? ଇଟିଲି ନେଇଯିବା, ଖାଇବୁ? ହଁ, ଖାଇବୁ? ଠିଆ ହୁଅ, ଠିଆ ହୁଅ। ଏଇଟା।
ଇଏ ହେଇଯାଇଛି, ପିଙ୍କ ପିଙ୍କ ଗୁଡ଼ା ଉପରେ ଅଛି। ଆଉ ଛିଣ୍ଡେଇବୁନି, ପାଟି କରିବେ ହେଲା। କହିବେ କ'ଣ ଆମ ଗଛରୁ ଫୁଲ ତୁ ଚୋରି କରୁଛ, ଏମିତି କହିବେ, ବୁଝିଲୁ? ଆଉ କରିବୁନି ହେଲା। ସେଇଟା ଧରତା, ପକେଇବୁନି ବାବୁଲୁ। ବାବା ଆସନ୍ତୁ, ଯିବା। ପଡ଼ୁ ପଡ଼ୁ, ଆଉ ଉଠାନି ସେଗୁଡ଼ା। ଇଆଡ଼େ ଦେଖା। ଗୁଦୁ ଗୁଦୁ। ଇଟିଲି କୋଉଟା ବାବୁଲୁ? ଇଟିଲି କୋଉଟା? ଇଟିଲି ଏଇଟା। ଇଟିଲି ଖାଇବୁ? ଖାଇଦଉନୁ ଟିକେ। ଭଲ ଲାଗିଲା? ସେ ତାଙ୍କୁ ଖାଉଛନ୍ତି, ମୁଁ ମୋର ଖାଇବି ଦୋସା। ହୁଁ, ଖାଅ। ଏମିତି କହନି, ସେ ମାରିବେ ଜାଣିଛୁ, ଅଙ୍କଲ ମାରିବେ। ତୁ ଯିବୁନି, ତୁ ଥା, ଯା ବସ, ବସୁନୁ। ଭଲ ଦଉଛି ନା? କ୍ୱାଣ୍ଟିଟି ଭଲ।
ଆମେ ଏବେ ପଳେଇ ଆସିଲୁ କୃଷକ ବଜାର ଆଉ ମାଛ ନିଆ ହବ। ଛୁଇଁ କେତେ ରେଟ୍ ଜାଣିଛ? 50 ଟଙ୍କା, ମାନେ 250। ଏତେ ପ୍ରାଇସ୍ ହେଇଯାଇଛି। ଏଇଟା ଏବେ ଆସୁଛି ବୋଲି ଏମିତି ହେଇଯାଇଛି ବୋଧେ ନା? ଗାଡ଼ି ପାର୍କିଂ ଥାଇକି ବି ଗାଡ଼ି ଏପଟ ସେପଟ ସବୁ ରଖିଛନ୍ତି। କ'ଣ ଆଜି ମାଛ ଦୋକାନରେ ବହୁତ ଭିଡ଼। ନାଇଁ, ସେପଟ ଏ ପରିବା ମାଛ ମାର୍କେଟ ଯୋଉ ଏକାଠି ହେଇଯାଇଛି, ଭିଡ଼ ଲାଗୁଛି। ଏଇପଟେ ରଖିଦିଅ। ହୁଁ, ରଖିଦିଅ। ଆ ଆ। ହଁ, ବାବା ଆସିବେ। ଯିବା ଯିବା ଯିବା, ଟିକେ ଖରାରେ ଖେଳି। ବାବା ହାତ ଧ ଧନ। ସେ ଦେଖୁଛି କଙ୍କଡା ଦେଖିବା ପାଇଁ ଯିବ। ଯୋଉଠି କଙ୍କଡା ଥିବ ସେଇଠି ରହିବ। ରହିଯା ରହିଯା। ହଁ, ନିଅ ତମେ ଯୋଉଟା ଖାଇବ। ବାବୁଲୁ, ଛୁଇଁବୁନି। ଦେଖେ ଦେଖେ। ଆରେ ନାହିଁ ନାହିଁ, ରଖ। ଆରେ ଛୁଇଁବୁନି। ହେଲା, ଆ ଯିବା। ଆଉ କଙ୍କଡା ଦେଖିବା। ଏଇଆ ଦେଖିବା, କଙ୍କଡା ଦେଖିବା। ଆଜି ମାଛ ମାର୍କେଟରେ ପୁରା ଭିଡ଼। କଙ୍କଡା ନବା ବାବୁଲୁ, ବାବା ଗଲେଣି। ଆ କଙ୍କଡା ନବା। ଆରେ କଙ୍କଡା ଦେଖିବୁ ଆସି। ଏ ଛୁଆ କଣ ହଉଛି? ଏଇଟା ହଉଛି କଙ୍କଡା। ର ର ର। କଙ୍କଡା ଖାଲି ଝୋଳ ଟେଷ୍ଟ, ନହେଲେ କିଛି ବାହାରିବନି। ଏ କାମୁଡ଼ି ଦବ ପୁଅ, ପୁଅ। ନାଇଁ ନାଇଁ, କାମୁଡ଼ି ଦବ। ରହ, ଆରେ ରହୁନୁ। ତା ବାବା ପଳେଇଲେ। ଆ ଯିବା, ବାବା ପଳେଇଲେଣି ବାବୁଲୁ।
ମାର୍କେଟ ଆଣିଲା ମାନେ ମୁଣ୍ଡ ଖରାପ କରିଦଉଛି। ବାବା କାଇଁ? ଏଇଠି। କେତେ ଅଛି ଏଇଟା?
240।
ଆମର ନିଆ ହବ ଲାଲି ମାଛ। ନଉନୁ, ତମେ ଖାଅ। ଏ ତମେ ଖାଅ ସେଗୁଡ଼ା, ମୁଁ ଖାଇବିନି।
ଏଇ ମାଛ ନେଇଯିବ, ଏଇ ଯୋଉ ସେଇଠି ଯୋଉ ଥାଏ।
ଆରେ ନିଅ ତମେ, ଏଇଟା ଖାଲି ନେଲ, ଗୋଟେ ନିଅ, କାରଣ ବୁଧବାର ଆଉ ଖାଇ ହବନି।
ଭଲ ଅଛି ତ?
ଆରେ ରହ।
ଛୋଟ ଗୁଡ଼ା।
କ'ଣ?
ଛୋଟ ଗୁଡ଼ା 200।
ଆଇସ୍କ୍ରିମ୍ ନୁହଁ ଏଟା।
ଆଉ ଆମେ ଯାଠୁ ମାଛ ନେଉ, ସେ କହିଲା ଏଇ ସାଇଜ୍ 300।
ହଁ।
ପଚି ନଥିଲେ ଗଲା।
ପଚାରୁନ। ଆ ଦେଖିବା, ସିଆଡ଼େ ଦେଖିବା, ସିଆଡ଼େ ଦେଖିବା। ହଁ, ନବୁ? ଆଉ ଗୋଟେ ଖୁସି ଲାଗୁଛି। ଆଉ ହଉ ହେଲା, ପାଟି କରନି, ରହ। ନବା କିଣିବା ନେଲେ ବାବାର ଗୋଟେ, ତୋର ଗୋଟେ ଅଲଗା। ବାବୁଲୁ। ଏଇ।
ଏଇଟା ତ ଭାଇ, ଏଇଟା ଏଇଟା ଏଇଟା।
ତୁ ସହିଗଲୁ। ହଉ, 10 ନଉନ। ଗୋଟେ ରେଟ୍ ଛିଣ୍ଡେଇବେନି ନା, ଯାହା ଦବ, ଯାହା କହିବ ସେତିକି ଦବ। ମୁଁ ହେଲେ ରେଟ୍ ଛିଣ୍ଡେଇକି ଆଣିବି।
ଗଲା ଭାଇ, ଗଲା।
ଆସେ ସେ ଯା। ହେଲା, ଖୁସି? ଲାଷ୍ଟ ଟାଇମ୍ ଦେଖିଦେ କଙ୍କଡ଼ା। ଆରେ ପଡ଼ିଯିବୁ ରେ। ପାର୍କ ଯିବୁନି? ପାର୍କ ଯିବୁନି? ଚାଲ ପାର୍କ ଯିବା ପା, ଆମେ ଯାଉଛୁ। ଆରେ ଯିବା ଏ ଛୁଆ। ଆରେ ଆସେ, ଟାଇମ୍ ହେଲାଣି, ପାର୍କ ଯିବା। ତୁ ଥା, ଯାଉଛୁ ଦେଖେ। ଏ ମାଛ ମାର୍କେଟ ଆସିଲେ ଏମିତିଆ। ଆରେ ଏତେ ଦୁଷ୍ଟ ହଉଛି ଯେ ମାଛ ମାର୍କେଟ। ଏ ସାଢ଼େ ଦେଖିବା କି ପୁଅର ଆଣିଥିବ କି କ'ଣ? ହଉ ଚାଲ ପଳେଇବା।
300 ଟଙ୍କା।
ତ ପୁଅ ଆସିଥିଲା ପାର୍କ। ସବୁବେଳେ ପାର୍କ ବନ୍ଦ ଥାଏ, ଆଜି ପାର୍କ ଖୋଲା ଅଛି, କାରଣ ଭିତରେ କାମ ହେଉଛି ତ। ହଉ ଆ, ଆଉ ଟିକେ ଖେଳିଦେ। ତାକୁ ତ ଏଇ ଖସଡ଼ା ଟିକେ ଭଲ ଲାଗେ। ତ ଏଇଟା ଖେଳି ସାରୁ, ଆମେ ପଳେଇବୁ। ହଁ ଆଲୋ ଆଲୋ, ହଁ। ଏଇଟା କାଟିବ, ଏଇ ପଛପଟଟା କାଟିବ ଏଇଗୁଡ଼ା। ଏଠି ଆଇଥାଅ। ଆରେ ଏଇଟା ପାଣି ଗୁଡ଼ା ପଡ଼ିଛି ତ, ସେ ସେଥିପାଇଁ ଦେଖୁଛି କ'ଣ ପାଣି ପଡ଼ିଛି। ଆସୁନୁ, ଆ ଜଲ୍ଦି ଆ। ହଉ ଆ। ପୁଅଟା ଖେଳେନି, ଅଣ୍ଟା କାଟିବ। ଦୋଳି ଟିକେ ଖେଳେ, ପଳେଇବା। ତାପରେ ରାତିରେ ଆସିବା, ରାତିରେ ଆସିଲେ ଖେଳିବା। ଏଇଟା ଅଣ୍ଟା କାଟିବ କ'ଣ ନା, ଟିକେ ଢେଉ ଟାଇପ୍ର ଅଛି ଯେ। ସେ ପ୍ଲେନ୍ଟା ଆକ୍ଚୁଆଲି ଭଲ। ଏଇଟା କଲାବେଳକୁ ଅଣ୍ଟା ମାନେ।
ଆମେ ଏଇଠି ଆଜି ଏକ୍ସରସାଇଜ କରୁଥିଲୁ ଆସିକି।
ଏ ଭିତରେ।
ସିଆଡ଼ୁ ଆସିଲୁ ଚାଲିକି ହରଣ ପାର୍କ। ଏକ୍ସରସାଇଜ କଲୁ। ଆ ଯିବା। ଏଇଟା ଖେଳ, ଏଇଟା ନାଇଁ, ଏଇଠି ଏଇ ଦୋଳି ଏଇଟା, ସେଟା ନାଇଁ।
ଓ ଖେଳୁ ଖେଳୁ ଟିକେ, ପଳେଇବା ଆଉ ନା।
ହଁ।
ଆଉ ଗୋଟେ ଥର ଖେଳିଦେ, ପଳେଇବା।
ଯିବା, ଲେଟ୍ ହେଲାଣି। ହେଲା, ହଁ ହଁ, ହଉ ଆଲୋ। ଆଚ୍ଛା, ପଳେଇବା। ତା ଦୋଳି ଟିକେ ଖେଳିଦେ, ପଳେଇବା। ଭଲ ସୂର୍ଯ୍ୟମୁଖୀ ଫୁଲ ହେଇଛି ନା ଗଛ। ବସେଇ ଦିଅ, ବସେଇ ଦିଅ ତାକୁ। ପଛପଟେ ଟଇଁ ତର ଗଳି ପଡୁଛି। ଭଗବାନ, ଭଲ ଖୁସି।
କାହିଁ ସୂର୍ଯ୍ୟମୁଖୀ?
ଏଇଗୁଡ଼ା, ହଁ, ଛୋଟ ସୂର୍ଯ୍ୟମୁଖୀ। ଓଲୋ, ବାବା ଝୁଲେଇ ଦେବେ।
ରଖିଦବା, ରଖିଦବା।
ହଉଲା।
ଏଇଟା, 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 ଏଇଟା।
ଏଇଟା ଖେଳିଦେ, ପଳେଇବା। ଆ ଗଲେ ରୋଷେଇ ବାସ କରିବା।
ନାଇଁ, ମୁଁ ବସିବିନି, ମୁଁ ଖାଇଛି, ଏବେ ବସିବିନି। ନାଇଁ ନାଇଁ, ହବନି।
ନାଇଁ ନା, ଛୋଟ ଛୁଆଙ୍କ ପାଇଁ ବାବା। ଆ।
ନାଇଁ ନାଇଁ।
ଆସିଲୁ।
ଭାଙ୍ଗିଯିବ।
ଏଇଠିକି ଆ।
ଏଇଟା, ଏଇଟା, ଏଇଟା ବସିବା, ଏଇଟା ବସିବା। ଯାଅ।
ହଉ, ଆଉ ଥରେ ଖେଳିଦେବୁ, ତାପରେ ଆମେ ଘରକୁ ପଳେଇବୁ, କାରଣ ରୋଷେଇବାସ କରିବି, ପୁଅ ଫେର ଖାଇବ, ଲେଟ୍ ହେଇଯିବ। ହଁ, ସେତିକି ପାଣି ସବୁ ପଡ଼ିଛି, ପଳେଇବା ହେଲା। ତାକୁ ଧର, ଧର। ତ ଆମେ ଟିକେ ପଳେଇ ଆସିଲୁ ଏବେ ପାଣି ଦେଖିବା ପାଇଁ। ତାକୁ ଧର ଗେଲୁ, ତାକୁ ଟିକେ ବି ଛାଡ଼ନି। ଟିକେ ଛାଡ଼ିଦେଲେ ପୁରା ବଢ଼ିଆ ଲାଗୁଛି ନା। ପାଣି ବହୁତ କମିଯାଇଛି ଏପଟେ ପାଖରେ, ବହୁତ ତଳକୁ ପଳେଇଛି। ଦେଖିକି, ଦେଖିକି, ଆରେ ତାକୁ ଦେଖିକି, ଭାରି ବଦମାସ।
ପାନି ନା, ପାଣି ଯିବା, କୁମ୍ଭୀର ପଡୁଥିବ ମାଡ଼ିଆକୁ। ଓଲଉ ଓଲଉ ଗାତ ନା।
ହଁ। ତ ପୁଅ ଏଇଠି ଆପଣମାନେ ଦେଖିପାରୁଥିବେ, ପୁଅ ତାର ଦୋଳି ଖେଳିକି ଟିକେ ପଳେଇ ଆସିଲା। ଆଉ ଏବେ ଦୋକାନକୁ ଯାଇଛି, କ'ଣ ଚକୋଲେଟ୍ ଫକଲେଟ୍ ଆଣିବ। ତାପରେ ଆମେ ଯିବୁ ଘରକୁ, କାରଣ ଶୀଘ୍ର ଗଲେ ଫେର ରୋଷେଇବାସ ହେବ। ଯେହେତୁ ମାଛ ଜିନିଷ ତ ବହୁତ ଟାଇମ୍ ଲାଗିବ, ମାନେ ଭାଜ, ତାପରେ ଇଏ କର, ତ ସେଥିପାଇଁ। ତ ସେ ପୁଅ ଚକୋଲେଟ୍ ଧରିକି ଆସୁ, ତାପରେ ଆମେ ଯିବୁ ଘରେ, ରୋଷେଇବାସ ହେବ। ଅଲରେଡ଼ି ଟାଇମ୍ 11ଟା ପାଖାପାଖି ହେଇଗଲାଣି। ଦେଖିଆ, ଦେଖିଆ, ହାତ ଦେଖା। ସେଟା ରାଗଟା ପଲ୍ସଟା ନା? ଦେଖିଆ, ଦେଖିଆ, ଦେଖା ଟିକେ। ରାଗ ଚକୋଲେଟଟା ଜାଣିଛୁ ତ? ମତେ ଦେଇଦେବୁ, ମୁଁ ଖାଇଦେବି। ନାହିଁ। ରାଗ ନାହିଁ, ରାଗ ଏଠି ଅଛି। ଦୁଇଟା ମାଛ ଅଣା ହେଇଛି। ଏଇ ମାଛଟା ହେଲା ପୁଅ ଖାଇପାରିବନି, ତ ସେଥିପାଇଁ ଏଇ ମାଛଟା ଅଣା ହେଇଛି। ଏଇଟା ହଜବେଣ୍ଡଙ୍କର ଭାରି ପସନ୍ଦ। ମୋତେ କିନ୍ତୁ ଏଇ ମାଛ ଜମା ଭଲ ଲାଗେନି, ମାନେ ବହୁତ ସ୍ମେଲ୍ ହୁଏ ମୋତେ। ଆଉ ଏଇଟା ହେଉଛି ପୁଅ ଖାଇବ ଆଉ ମୁଁ ଖାଇବି, ତ ସେଥିପାଇଁ ଏତିକି ଅଣା ହେଇଛି, କାରଣ ଆଉ ବୁଧବାର ଖିଆ ହେବନି ନା, ସଂକ୍ରାନ୍ତି, ତ ସେଥିପାଇଁ ଦୁଇ ଟାଇମ୍ ହେଇଯିବ ଆରାମସେ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଏଇଠି ହଳଦୀ ପକାଇଦେବି। ଏଇଟା ପରେ କରିବି, ଖାଲି ପୁଅ ଯେତେବେଳେ ଖାଇବ ଭାଜିଦେବି ତା ପାଇଁ। ଏଇଟା ତରକାରୀ ହେବ। ଏଇଠି ହଳଦୀ ଟିକେ ପକାଇ ଦେଉଛି, ତାପରେ ଟିକେ ଲୁଣ ପଡ଼ିବ, ସେତିକି ବାସ୍। ତାପରେ ମାଛଟା ଭାଜିବା। ଦେଖିପାରୁଥିବେ, ମାଛକୁ ଭଲସେ ହଳଦୀ ଆଉ ଲୁଣ ମିଶାଇ ଦେଇଛି, ଆଉ ଭଲସେ ତା'ର କାତି କ୍ଲିନ୍ କରିଦେଇଛି, ଆଉ ତାକୁ ଏମିତି କଟ୍ କରିଦେଇଛି, ଏମିତି କାଟି ଦେଇଛି, କାରଣ ଏମିତି କାଟିଲେ ହିଁ ହଜବେଣ୍ଡକୁ ଭଲ ଲାଗେ, ଆଉ ତା'ର ମସଲାଟା ବି ଭିତରକୁ ଭେଦିବ, ତ ସେଥିପାଇଁ ଏମିତି କରିଦେଇଛି। ଚାଲନ୍ତୁ ଏବେ ମାଛ ଭାଜିଦେବା। ବଡ଼ ବଡ଼ ମାଛ ହେଇଛି। ଏଇ ମାଛ ଯଦି ଭଲସେ ନ ଭାଜିଲି, ମାନେ ତା'ର ଏଇ ଚମଡ଼ାଟା ଉଠିଗଲା, ତାହେଲେ ହଜବେଣ୍ଡଙ୍କର ମୁଡ଼୍ ଅଫ୍ ହେଇଯିବ। ତ ଚାଲନ୍ତୁ, ଏଇଠି ହେଇଗଲାଣି। ଏଇଠି ମୁଁ ଅଳ୍ପ ଲୁଣ ଦେଇଛି, କାରଣ ଏଇଟା ଲୁଣି ମାଛ ଟିକେ, ତ ସେଥିପାଇଁ। ତ ହେଇଗଲାଣି, ଚାଲନ୍ତୁ ଛାଣିଦେବା। ତ ଏଇଠି ଗରମ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଓଲଟେଇବାନି ଟିକେ। ହେଇଗଲାଣି, ହେଲା। ଆଉ ଛାଡ଼ିବନି, ଚୋପା ଛାଡ଼ିବନି। ମୁଁ ଟିକେ କଡ଼େଇକୁ ଭଲସେ ଗରମ କରିଦେଇଥିଲି ଆଉ ତେଲ ଭଲସେ ପକାଇ ଦେଇଥିଲି, କାରଣ ଏଇଟା ଟିକେ କଳା କଳା ଦେଖାଯାଉଛି ଏଥିପାଇଁ କି ମୁଁ ଏଇଠି ଗୋଟେ ମାନେ ମାଛଟା ଅଲରେଡ଼ି ଭାଜିକି ଖାଇଥିଲି, ତ ତା'ର କଲର୍ଟା ଏମିତି ଦେଖାହେଉଛି। ଆଉ ଏଇଟା ଟିକେ ପୁରା ଲାଲ ଲାଲ ପୁରା ଭାଜି ହେବ। ତ ଭାଜି ହେଇଗଲା ପରେ ଏଇଟା ତରକାରୀ କରିବି ଆଉ ଆଳୁ ପକେଇକି। ଆଉ ଦେଖିପାରୁଥିବେ, ପୁରା ତା ଯେଉଁ କଟା ହେଇଛି ତା'ର ଚିହ୍ନଟା ପୁରା ବଢ଼ିଆ ସେ ଜଣାପଡ଼ୁଛି। ଆଉ ପୁରା ଭଜା ପୁରା ବଢ଼ିଆ ସେ ହେବ। ପୁରା ତେଲ ଟିକେ ଅଧିକା ଯଦି ଦେଇଥିବେ, ସେଇଟା ଲାଖିବନି। ତ ତେଲ ଟିକେ ଦେଇକି ମୁଁ ପୁରା ଭଲସେ ଭାଜି ଦେଇଥିଲି, ମାନେ ଯେଉଁ ଗରମ କରିଦେଇଥିଲି, ତାପରେ ତାକୁ ପକାଇଦେଲି। ହେଇଗଲା। ଏଇଟା ଭାଜି ସାରିଲା ପରେ ସେଇଟା ତରକାରୀ ହେବ। 3 ପିସ୍ ତରକାରୀ କରିବି ଆଉ ଗୋଟେ ପିସ୍ ରଖିଦେବି, ସେ ମାନେ ଭଜା ଖାଇବେ। ତ ସେ ସେଠି ଏଇଟା କହିଲା। ଆଉ ଦେଖ, ଚମଡ଼ାଟା ଅଛି। ଚମଡ଼ାଟା ଯଦି ପଳେଇଲା ତାଙ୍କୁ ଭଲ ଲାଗେନି, ଚମଡ଼ା ଥିଲେ ତାଙ୍କୁ ଭଲ ଲାଗେ। ତ ଟିକେ ହାଇରେ ଭାଜୁଛି ଆଉ, କାରଣ ହାଇରେ ଭାଜିଲେ ଟିକେ ଇଏ ଲାଗିବ, ଭଲ ଲାଗିବ। ଏଇଟା ବହୁତ ବଡ଼ଟା, ମାନେ ମାଉଁସିଆଟା ଥିଲା। ହେଲା, ତଳଟା ହେଇନି, ଉପରଟା ହେଇଗଲାଣି। ତ ଭଲସେ ଆରାମସେ ଛାଡ଼ିଦେବା, ହେଇଯାଉ। ତାପରେ ମସଲା ବାଟିକି ରଖିଦେଇଛି, ଭାତ ବି ହେଇଯାଇଛି, ଖାଲି ପୁଅର ଯାଉଛି ଡାଲମା ବସେଇଦେବି ଆଉ ପୁଅର ଭଜା ମାଛ କରିଦେବି, ସେ ଖାଇବ। ଆଉ ଡାଲମାଟା ଯାଉଛି ମୁଗ ଡାଲି ବସେଇଦେବି। ଏଇଟା ପକେଇଦେଲି, ଏଇଟା ପୁରା ବଢ଼ିଆ ସେ ଭାଜିକି ପଳେଇ ଆସିଲା। ଆଉ ଏଇଟା ଟିକେ ଭାଜି ହେଇସାରୁ ଏଇଠି ପୁଅର ଡାଲି ବସେଇ ଦେଇଛି, ଡାଲମାଟା, ସରି, ଡାଲମାଟା। ଆଉ ତାର ଗୋଟେ ମାଛ ଯେଉଁ ଅଛି, ତାର ମାଛ କରିବି, ଏଇଠି ତାଙ୍କର ତରକାରୀ କରିଦେବି, ସରିଲା। ଏଇଠି ମାଛ ଭାଜିକି ରଖିଦେଇଛି, ହେଲା। ଆଉ ଡାଲି ଗୋଟେ ସିଟି ପଳେଇ ଆସିଲା, 2ଟା ସିଟି ଆସିଲେ ବନ୍ଦ କରିଦେବି। ଆଉ ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ଟମାଟୋ ପକାଇଦେବି ଆଉ ମସଲା ବଟା ଅଛି। ଆଉ ପୁଅର ଗୋଟେ ପିସ୍ ମାଛ, 2 ପିସ୍ ଭଜା ହେବ। ଆଉ ମୁଁ ଆସିଲା ମାତ୍ରେ ପଖାଳ ଖାଇ ଦେଇଛି। ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ, କିଛି ଠିକ୍ ନାହିଁ। ଡାଲିଟା ଆଉ ଗୋଟେ ସିଟି ମାରିବ, କାରଣ ମୁଗ ଡାଲିଟା ହେଇଯାଇଥିବ। ମୁଗ ଡାଲିଟା ବେଶୀ ଟାଇମ୍ ହେଲେ ଟିକେ ନାଳୁଆ ନାଳୁଆ ଲାଗେ ନା, ତ ପୁଅ ନହେଲେ ଖାଇବନି। ଏଇଟା ପୁରା ଲାଲ ଲାଲ ହେବ। ଆଳୁଟା କାଟି ଦେଇଛି ଯେ ଆଳୁଟା ସେଇଥିରେ ଭାଜିଦେବି ଆଉ ଏଇ ଇଏରେ ଭାଜିଦେବି। ତ ଏଇଠି ଆଳୁଟା ପୁରା ଭାଜିଦେଲି, ମାନେ ଏଇଠି ପକାଇଦେଲି ପିଆଜ ସହିତ, ସେ ଆଳୁ ପୁରା ଭାଜି ହେଇଯିବ ମାନେ ଭଲସେ। ତାପରେ କଷି ମସଲା କଷିଲା ଟାଇମ୍ରେ ଆଳୁଟା ସିଝିଯିବ, ବେଶୀ ଆଉ ଟାଇମ୍ ଇଏ ହେବନି। ତାପରେ ଟିକେ ଭାଜି ହେଇଯାଉ, ତା ମସଲା ବଟା ପକାଇକି କଷିଦେବା, ହେଲା। ଆଜି ବାହାରେ ପ୍ରବଳ, ବାବରେ, ମୋବାଇଲ ଗଳି ପଡ଼ିଥାନ୍ତା। ଆଜି ବାହାରେ ଖରା ହେଉଛି ପ୍ରବଳ, ଭଲସେ ଖରା ହେଉଛି। ଟିକେ ଲାଲ ଲାଲ ହେଇଯାଉ ଆଳୁଟା। ଏତିକି ତେଲ ଦେଇଛି, କାରଣ ବେଶୀ ତେଲ ଦେଲେ ଏଇଥିରୁ ହିଁ ବାହାରିବ। ମାନେ ତେଲିଆ ମାଛ ନୁହେଁ ଯେ, ମାଛଟା ଯେହେତୁ ଭଜା ହେଇଛି ବାହାରିବ। ପିଆଜଟା ପୋଡ଼ିଯିବ। ଟିକେ ହାଲକା ହାଲକା ଭାଜିଦେଲେ ହେଇଗଲାଣି ପିଆଜ ଗୁଡ଼ା। ଏବେ ମସଲା ପକାଇବା, ହେଲା। ସେଇଥିରେ ହିଁ ଏଇଟା ମାନେ ହେଇଯିବ। ତ ଏଠି ମସଲାଟା ପକାଇଦେଲି। ମସଲାଟା ପକାଇକି ସବୁଆଡ଼େ ଛିଟକା, ମାଛ କଲେ ସେଇ ଅବସ୍ଥା ପୁରା ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ଛିଟକା ମାରିଲାଣି। ସବୁ ପୁରା କ୍ଲିନ୍ କରିବାକୁ ପଡ଼ିବ ଯେ ମୁଁ ଦିନବେଳେ କରିବିନି, ରାତିରେ କରିବି। ଦିନବେଳେ ଜଷ୍ଟ ଏମିତି ଟିକିଏ କରିଦେବି, ହେଲା। କାରଣ ରାତିରେ ଦରକାର ନା, ଡିପ୍ କ୍ଲିନ୍ ପୁଣି ରାତିରେ ବି ହେବ ମାଛ ଫାଛ, ଏକାଥରେ ମୁଁ କରିଦେଉଛି, କାଳେ ପୁଣି ବାଜି ମାଛ ପୁଣି ଭାଜିବେ ବେସନ ଦେଇକି। ତ ଏଇଟା ଟିକେ ହେଇଗଲାଣି, ମସଲାଟା ଟିକେ ଭଲସେ ହେଇଯିବ, କଷି ହେଇଯାଉ, ପାଣିଟା ମରିଯାଉ। ସେଟା ଭିତରେ ରହିଯାଇଛି ତ। ଜଷ୍ଟ ଟିକେ ଲୁଣ। ତ ଏଇଠି ଦେଖିପାରୁଥିବେ, ସବୁ ଗୁଣ୍ଡ ମସଲା ପକାଇ ଦେଇଛି। ଲଙ୍କା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ କ'ଣ ମାଛ ମସଲା, ଫିସ୍ ମସଲା, ଏଗୁଡ଼ା ସବୁ ପକାଇ ଦେଇଛି। ଭଲସେ ତାକୁ କଷିଦେବା। ଆଳୁ ବି ପଡ଼ିଛି ନା, ମୁଁ ଅଳ୍ପ ଲୁଣ ପକାଇଛି, କାରଣ ମାଛରେ ବି ଲୁଣ ପଡ଼ିଥିଲା ନା, ତ ସେଥିପାଇଁ। ତ ଏଇଟା ଭଲସେ ଟିକେ କଷି ହେଇଯିବ, ଯେମିତି ଆଳୁଟା ସିଝିଯିବ। ହେଲା, ଆଉ କିଛି ପକାଇବା ଦରକାର ନାହିଁ, ସବୁ ସରିଲାଣି। ଟିକେ ଭଲସେ ଚଲେଇଦେବି, ତାପରେ ଟିକିଏ ହାଲକା ପାଣି ଦେଇଦେବି, ଯେହେତୁ ଗୁଣ୍ଡ ମସଲାଟା ପକାଇଥିଲି। ତ ଏଇଠି ମସଲା ପାଣି ଗୁଡ଼ା, ଏଇଟା ମସଲା ପାଣି ଗୁଡ଼ା ଥିଲା, ତ ଜଷ୍ଟ ଟିକେ ପକାଇ ଦେଉଛି। ହେଲା, ଟିକେ ମାନେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଟିକେ ଭଲସେ ମିଶିଯିବ। ମୁଁ ଟିକେ ଢାଙ୍କିଦେବି, ଆଳୁଟା ବି ସେ ଭିତରେ କଷି ହେଇଯିବ। ଆଉ ସିମ୍ ପୁରା ଲୋ କରିଦେବି, ପୁରା କମ୍ କରିଦେବି, ସେଇ କମ୍ରେ ହିଁ ଆଳୁ ସିଝିଯିବ। ହେଲା, ଆଉ ଏଇଠୁ ତେଲ ବି ବାହାରିବ, ତାର କଲର୍ ପୁରା ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଯିବା, ଟିକେ ସମୟ ଛାଡ଼ିଦେବି, ଆସିଲେ ଫେର ଡାଲିଟା ଫୁଟେଇବି। ଗରମ ଅଛି ତ, ହେଇସାରିଲା ପରେ ଫୁଟେଇବି। ଏଇଟା କଭର୍ ଦେଇଦିଏ। ତ ଏଇଟା କଭର୍ ଦେଇଦେଲି। ହେଲା, କଭର୍ ଦେଇଦେଲି, ସିମ୍ କମ୍ରେ ଆଳୁ ସିଝିଯିବ। ଆସିକି ଟିକେ ଦେଖୁଥିବି, ତାପରେ ମାଛକୁ ସେଇଠି ପକାଇଦେବି। ଆଉ ମାଛ ଦେଖିପାରୁଥିବେ, ବଢ଼ିଆ ସେ ଭାଜି ହେଇଯାଇଛି। ବାକି ଏ ମୁଣ୍ଡ ଭାଜିଲା ବେଳକୁ ମୁଣ୍ଡଟା ଟିକେ ମାନେ ଏଇଟା ଟିକେ ବାହାରି ପଡ଼ୁଛି, ନହେଲେ ଆଉ ସବୁ ଠିକ୍ ଅଛି। ହଉ ଚାଲ, ତ ଏଇଠି ଟିକେ ଦେଖିଦେବା ମସଲାଟା ଭଲସେ କଷିଗଲାଣି କି ନାହିଁ। ମସଲା କଷି ହେଇଗଲାଣି ଭଲସେ ଯେ ଆଳୁ ଟିକେ ଟିକେ ସିଝି, ମାନେ ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ତ ସେଇ ଭିତରେ ଆଉ ଟିକେ ପାଣି ଦେଇଦେବ। ପାଣି ଦେଇଦେଲେ ସେ ଆଳୁଟା ବି ସିଝିଯିବ ଟିକେ ଭଲସେ। ହେଲା, ସେତକୁ ମସଲା କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଥିଲି, ତ ମସଲା ଭଲସେ କଷି ହେଇଯାଇଥିଲା, ତେଲ ପୁରା ଉପରକୁ ପଳେଇ ଆସିଥିଲା। ଆଉ ଏବେ ଆଳୁଟା ଭଲସେ ସିଝିବା ପାଇଁ ଇଏ କରିଦେବି। ଆଳୁ ଭଲସେ ସିଝି ହେଇଯିବ, ତାପରେ ହେଇ ଆସିଲା ବେଳକୁ ମୁଁ ଟମାଟୋ ଅଛି, ଟମାଟୋ ପକାଇଦେବି। ହେଲା, ଏଇଟା ବନ୍ଦ କରିଦେବା। ଚାଲ, ତ ଏଠି ଦେଖିପାରୁଥିବେ ମାଛ ମାନେ ପାଣି ଫୁଟିଗଲାଣି। ଏଇଥିରେ ପାଣି ଟିକେ ଟିକେ ଅଧିକା ପାଣି ରହିବ। ତ ଏଠି ମାଛ ପକାଇଦେଲି, ଆଉ 3 ପିସ୍ ମାଛ ପକାଇବା ପାଇଁ ସେ କହିଛନ୍ତି, ଆଉ ଗୋଟେ ଭଜା ଖାଇବେ। ତ ଏଇଠି ପକାଇଦେଲି, ଦେଖିପାରୁଥିବେ ପକାଇଦେଲି। ତାପରେ ଟିକେ ଫୁଟିଗଲା ପରେ ଗରମ ମସଲା ପକାଇବି। ଆଉ ଏଇଟା ଦେଖିପାରୁଥିବେ ଗ୍ରୀନ୍ ମଟର ଆଉ ଧନିଆ ପତ୍ର ପକାଇବି। ଗ୍ରୀନ୍ ମଟରଟା ଟିକେ ନୂଆ ବାଲା କଷିବାଲାଟା ନା, ତ ସେଇଥିରେ ବନ୍ଦ କଲାବେଳକୁ ପକାଇଦେଲେ ସେ ଆରାମସେ ସିଝିଯିବ। ତ ଏଠି ଟକମକ ହେଇକି ଫୁଟିଲାଣି। ତ ଏଠି ଦେଖିପାରୁଥିବେ ମାଛ ତରକାରୀ ଟକମକ ଫୁଟିଲାଣି। ତାପରେ ଏଗୁଡ଼ା ପଡ଼ିବ, ଆଉ ଟିକେ ଯାଉ ପଡ଼ିବ, ଆଉ ଗରମ ମସଲା ପଡ଼ିଯିବ, ସରିବ। ମାଛ ନହେଲେ ବେଶୀ ଭାଙ୍ଗିଯିବ, ଚଲେଇବିନି। ହେଲା। ତ ଏଇଠି ଦେଖିପାରୁଥିବେ ଗ୍ରୀନ୍ ମଟର ପକାଇଦେଲି। ସେଇଟା ଆଉ ଟିକେ ପରେ ଯେଉଁ ବନ୍ଦ କରିଦେବି। ଆଉ ଗରମ ମସଲା ପକାଇ ଦେଇଛି, ହେଲା। ଆଉ ମାଛ ହେଇଗଲାଣି। ଆଉ ବେଶୀ ନହେଲେ ସେଇଟା ମାନେ ବସିବ ନା ମାଛ ଝୋଳଟା। ଏଇଟା ପତଳା ପତଳା ଅଛି, ଦେଖିପାରୁଥିବେ। ଆଉ ଟିକେ ପରେ ବସିଯିବ, ହେଲା। ତ ଏତିକିରେ ମୁଁ ବନ୍ଦ କରିଦେଲି। ଢାଙ୍କୁଣୀ ଦେ, ଯାଉଛି ଯାଉଛି, ବନ୍ଦ କରିଦେଲି। ତ ହେଇଗଲା। ତ ଏଇଟା ପୁଅର। ହଁ, ମାଛ। ହଁ, ଫୁଲିଲାଣି। ତାକୁ ଯାଉ ପାଣି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସେଇଟା ସ୍ମେଲ୍ ହେବ। ନାଇଁ, ଆଜି ତ ହେବ। ତ ଏଇଠି ପୁଅର ଭାତ, ଡାଲମା ଆଉ ସରି, କ'ଣ ଏଇଟା, ମାଛ ଆଉ ଅଣ୍ଡା ଖୋଜୁଛି। କହୁଛି ଅଣ୍ଡା କାହିଁ, ଅଣ୍ଡା ଦିଅ। ମୁଁ କହିଲି ଅଣ୍ଡା ସରିଯାଇଛି। ଆ ଆ ବାବା, ଖୋଇଦେବି, ଆ ଆ ରାଜା ବେଟା, ଆ। ଆରେ ହୁଁ, ମାଛ, ତମ ମାଛଟା କେମିତି ଅଛି କ'ଣ ଖାଇଲେ ଜଣାପଡ଼ିବନି। ହୁଁ, ମୁଁ ଯେମିତି ଆଜି ଭାଜିଥିଲି ସକାଳେ ମସଲା ଦେଇକି, ବଢ଼ିଆ ଲାଗୁଛି। ଗୋଟେ ଅଛି ଭଜାଟେ, ଖାଇଦେବ? ସବୁ ଖାଇଦେବ? ଦୁଇଟା, ଗୋଟେ ମୁଁ ଖାଇଲି ଆଉ ଗୋଟେ ତମ ପାଇଁ ଅଛି, ମୁଁ ଖାଇପାରିଲିନି। ଦି ଆଡ଼ୁ ଖାଇଲା ବେଳକୁ ଖାଇ ହେଉନି। ଆ ଆ ବାବୁଲୁ, ଟାଇମ୍ ହେଲା ଧନରେ। ହଉ, ଏଇଟା ପୁଅ ଖାଇବ ଏବେ। ହଉ ହଉ, ଆ ମୋ ପୁଅ ମାଛ ଖାଇଦେବ। ଗରମ ଅଛି ଲୋ ମା। ହଉ ଲୋ, ଆ ଆ। ହଉ ହଉ, କରିଦେବ। ଆ ଆ ବାବାଲୁ। ଉତ୍ପାତ ହଉଛନ୍ତି ବାପ ପୁଅ, ଦେଖନ୍ତୁ। ଆରେ ଆସେ, ତାକୁ ଖାଇବୁ, ଆସିଲୁ। ଭଗବାନ, ସେ ଏମିତି ସବୁବେଳେ ଦୁଇ ଜଣ ଯାକ ଏମିତି ଏକାଠି ଥିଲେ ଏଇ ଘଟଣା। ଉଠଉଛି ତମକୁ, ଉଠ ପୁଅ, ଆସେ, ଖାଇସାରିଲା ପରେ ଗେଲ। ଆସୁନୁ, ଆ ଆ ବାବା, ଯିବା ଯେ ପାର୍କ, ଆଉ ଯିବାନି। ଆ ଆ ଧନ, ଆ ବାୟା। ଖାଇକି ଶୋଇଲେ ଯିବା ସିନା।
ଖା, ଆରେ ଖା ଯା।
ଆ ଆ।
ଏ ଖା ରେ।
ତ ଏଇଠି ତାଙ୍କର ଲଞ୍ଚ ହେଇଗଲା ରେଡ଼ି। ତ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ପୁରା ରେଡ଼ି। ଆଉ ଏଇଟା ହେଉଛି ଗୋଟେ ମୁଣ୍ଡ ପିସ୍, ଗୋଟେ ଲାଞ୍ଜ ପିସ୍। ଆଉ ଏଇଟା ତାଙ୍କର ରସୁଣ ଲଙ୍କା ଦଳି ଦେଇଛି। ଆଉ ଏଇଟା ତାଙ୍କର ଏତିକି ଭାତ ଖାଇବେ। ଆଉ ଏଇଟା ହେଉଛି ସୋରିଷ ପକେଇକି ମାଛ ଭଜା। ଖାଅ, ମାଛ କେମିତି ଲାଗୁଛି କୁହ। ଗେଲୁ, ଆଉ ଟିକେ ଲୁଣ ପକେଇଥିଲ?
ତମା ପକେଇଲ?
ନା ନା, ମୁଁ ପକେଇନି।
ଲୁଣ ଚାଖିକି ଯେତେବେଳେ ପକେଇ ଗରମ କରିଦେଇଥିଲ।
ନା ନା, ମୁଁ ପକେଇନି।
ମସଲା ପକେଇଛ?
ହଁ, ସବୁ ପକେଇଛି, ତମେ ଖାଅ।